2024ର ଶେଷ ମନ୍ କୀ ବାତରେ ପ୍ରଧାନମନ୍ତ୍ରୀ କହିଲେ ଚାଷୀଙ୍କ କଥା। କଳାହାଣ୍ଡିର_ଚାଷୀଙ୍କୁ_ମୋଦିଙ୍କ_ପ୍ରଶଂସା। ପରିବା ଚାଷ କରି ସମୃଦ୍ଧ ଗୋଲାମୁଣ୍ଡାର ଚାଷୀ ଓ ସ୍ଥାନୀୟ ଅର୍ଥନୀତି। ଏଫପିଓର ପ୍ରଚାର ସହ କଳାହାଣ୍ଡିର ଚାଷକୁ ସବଜି କ୍ରାନ୍ତିର ଆଖ୍ୟା ଦେଲେ ପିଏମ୍ ମୋଦି। ଯେଉଁ ଜିଲ୍ଲାକୁ କୁହାଯାଉଥିଲା ଦିନେ ଭୋକର ଭୂଗୋଳ, ଏବେ ସେଠାରେ କୃଷିର ବିପ୍ଳବ। ଅଞ୍ଚଳର ବିକାଶ ସହ କଳାହାଣ୍ଡିର ବ୍ୟକ୍ତିଙ୍କୁ ମିଳୁଛି ଜାତୀୟ ସମ୍ମାନ। ଭୋକର ଭୂଗୋଳରୁ ସବଜି କ୍ରାନ୍ତି, କଳାହାଣ୍ଡିର ପରିଚୟ ବଦଳାଇବାରେ ସଫଳ ହୋଇଛନ୍ତି ଚାଷୀ। ବର୍ଷର ଶେଷ ମନ୍ କୀ ବାତରେ କଳାହାଣ୍ଡିର ପରିବା ଚାଷୀଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଦେଶବାସୀଙ୍କୁ ସଫଳ ଓଡ଼ିଆ ଚାଷୀଙ୍କ ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିନେ ଭୋକର ଭୂଗୋଳ କୁହାଯାଉଥିବା କଳାହାଣ୍ଡି ମାଟିର ଚାଷୀ ଏବେ ସ୍ଥାନୀୟ ଅର୍ଥନୀତିକୁ ବଡ଼ ଶକ୍ତି ଯୋଗାଉଥିବା କହିଛନ୍ତି ମୋଦି।
जहां कभी किसान पलायन करने को मजबूर थे, वहीं आज कालाहांडी का गोलामुंडा ब्लॉक एक वेजिटेबल हब बन गया है। यह परिवर्तन कैसे आया? इसकी शुरुआत सिर्फ 10 किसानों के एक छोटे से समूह से हुई। इस समूह ने मिलकर एक एफपीओ किसान उत्पाद संघ की स्थापना की, खेती में आधुनिक तकनीक का इस्तेमाल शुरू किया और आज उनका ये एफपीओ करोड़ों का कारोबार कर रहा है। आज 200 से अधिक किसान इस एफपीओ से जुड़े हैं, जिनमें 45 महिला किसान भी हैं। ये लोग मिलकर
ମାତ୍ର 10 ଜଣ କୃଷକଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ଏଫପିଓ। ଏବେ ଗୋଲାମୁଣ୍ଡା କୃଷକ ସଂଘରେ 45 ମହିଳା ଚାଷୀଙ୍କ ସମେତ 200ରୁ ଅଧିକ କୃଷକ ସବୁଜ କ୍ରାନ୍ତି ସୃଷ୍ଟି କରି ଦେଶର ଚାଷୀଙ୍କୁ ଯୋଗାଉଛନ୍ତି ପ୍ରେରଣା। କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି 200 ଏକର ଜମିରେ ଟମାଟୋ, 150 ଏକର ଜମିରେ କଲରା ଚାଷ କରି ସଫଳ ହୋଇଛନ୍ତି ଗୋଲାମୁଣ୍ଡାର ଚାଷୀ। ରାଜ୍ୟ ବାହାରକୁ ପରିବା ରପ୍ତାନୀ କରି ବାର୍ଷିକ ପ୍ରାୟ 1.5 କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି କଳାହାଣ୍ଡିର ଚାଷୀ, ଯାହା ସ୍ଥାନୀୟ ଅର୍ଥନୀତିକୁ ଯୋଗାଉଛି ବଡ଼ ଶକ୍ତି। ଏବେ ଅଞ୍ଚଳର ବିକାଶ ହେବା ସହ ଜିଲ୍ଲାର ବ୍ୟକ୍ତିଙ୍କୁ ମିଳୁଛି ପଦ୍ମଶ୍ରୀ ସମେତ ବିଭିନ୍ନ ଜାତୀୟ ସମ୍ମାନ। ଫଳରେ ବଦଳୁଛି କଳାହାଣ୍ଡିର ପରିଚୟ।
कालाहांडी की यह सफलता हमें सिखाती है कि संकल्प शक्ति और सामूहिक प्रयास से क्या नहीं किया जा सकता। मैं आप सभी से आग्रह करता हूं, अपने क्षेत्र में एफपीओ को प्रोत्साहित करें, किसान उत्पादक संगठनों से जुड़ें और उन्हें मजबूत बनाएं। याद रखिए, छोटी शुरुआत से भी बड़े परिवर्तन संभव है। हमें बस दृढ़ संकल्प और टीम भावना की जरूरत है।
ମନ୍ କୀ ବାତର 117ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବିଧାନକୁ 75 ବର୍ଷ ପୂରଣ, ରାଜ କପୁରଙ୍କ ଜୟନ୍ତୀ ଉତ୍ସବ, ୱେବ୍ ସମିଟ୍, ପ୍ରୟାଗରାଜରେ କୁମ୍ଭମେଳା ଆୟୋଜନର ବିଶେଷତା ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି। ଆସନ୍ତା ବର୍ଷ 26 ଜାନୁଆରୀ ଯାଏଁ ଦେଶର ସମ୍ବିଧାନକୁ ନେଇ ମତାମତ ଦେବାକୁ ଦେଶବାସୀଙ୍କୁ ମନ୍ କୀ ବାତରେ ଆହ୍ୱାନ ଦେଇଛନ୍ତି ମୋଦି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।